କରୋନା ଭଳି ମହାମାରୀ ସମୟରେ ଦାଦନ ଶ୍ରମିକଙ୍କୁ କୌଣସି ପ୍ରକାରର ଦାୟୀ କରାଯାଇପାରିବ ନାହିଁ ବୋଲି କହିଛନ୍ତି ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ। ମାୟାବତୀ କହିଛନ୍ତି, କରୋନା ପାଇଁ ମାସାଧିକ କାଳ ଲକଡାଉନ ଯୋଗୁଁ ଲକ୍ଷାଧିକ ଦାଦନ ଶ୍ରମିକ ହଇରାଣ ହରକତ ହେଉଛନ୍ତି। ଅନେକ ଲୋକ ଶହ ଶହ ହଜାର ହଜାର କିଲୋମିଟର ଚାଲି ଚାଲି ଆସୁଛନ୍ତି, ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଉଛନ୍ତି। ତେବେ ଏଥିପାଇଁ ସେମାନଙ୍କୁ ଦାୟୀ କରିହେବ ନାହିଁ, ବରଂ ଦାଦନ ଶ୍ରମିକଙ୍କ ଏଭଳି ସ୍ଥିତି ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ କେବଳ ଦାୟୀ କରାଯାଇପାରିବ। ସରକାରୀ ସମନ୍ୱୟର ଅଭାବ ଓ ଦାଦନଙ୍କ ପାଇଁ ଉଦାସୀନତାକୁ ଏଥିପାଇଁ ଦାୟୀ କରାଯିବ।
जो पूरे देश में जो प्रवासी जो श्रमिक लोग हैं, मजदूर लोग हैं, तो इनकी जो दुर्दशा हमें देखने के लिए मिल रही है, खास तौर से कोरोना वायरस की बीमारी के दौरान, लॉकडाउन के दौरान जो सबसे ज़्यादा खराब दुर्दशा देखने के लिए मिल रही है, तो इसके लिए सही मायने में वास्तव में तो जितनी बीजेपी जिम्मेवार है, केंद्र की सरकार, उससे कई गुना ज़्यादा कांग्रेस भी जिम्मेवार है इन लोगों को ऐसी स्थिति में लाने के लिए।